ଭୁଲରେ ଗୁଗଲରେ କରନ୍ତୁ ନାହିଁ ଏହିସବୁ ଜିନିଷ। ଚାଲନ୍ତୁ ଜାଣିବା କ'ଣ କରିବେ ନାହିଁ। ଆଜିକା ତାରିଖରେ ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଇଣ୍ଟରନେଟ୍ରେ ମିଳିଯାଉଛି। ଗୁଗଲ ହେଉଛି ସମଗ୍ର ବିଶ୍ୱରେ ସର୍ବାଧିକ ବ୍ୟବହୃତ ସର୍ଚ୍ଚ ଇଞ୍ଜିନ୍। ଗୁଗଲରେ ସର୍ଚ୍ଚ କଲାବେଳେ ଆମକୁ ତଥ୍ୟର ସତ୍ୟତା ଯାଞ୍ଚ କରିବାକୁ ପଡ଼ିଥାଏ, କିନ୍ତୁ ଗୁଗଲ ସର୍ଚ୍ଚ ବେଳେ ଆମକୁ କିଛି ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ଯେପରି ଆମେ ସର୍ଚ୍ଚ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ସେ ବିଷୟରେ ସଜାଗ ରହିବା ଦରକାର। ଗୁଗୁଲ ସର୍ଚ୍ଚ ସମୟରେ ଛୋଟ ଅସାବଧାନତା ଯୋଗୁଁ ଆପଣଙ୍କୁ ଜେଲ୍ ମଧ୍ୟ ଯିବା ପାଇଁ ପଡ଼ିପାରେ। ଆପଣମାନେ ଜାଣିଥିବେ କି ମାଗଣା ଚଳଚ୍ଚିତ୍ର କିମ୍ବା ୱେବ୍ ସିରିଜ୍ ଦେଖିବା ପାଇଁ ଅନେକ ଲୋକ ଗୁଗଲରେ ସର୍ଚ୍ଚ କରନ୍ତି। କିନ୍ତୁ ଯଦି ଆପଣ ନୂଆ ଚଳଚ୍ଚିତ୍ରର ପାଇରେଟେଡ୍ କରିବାର କାର୍ଯ୍ୟ କରନ୍ତି, ତେବେ ଏହା ଏକ ପ୍ରକାର ଅପରାଧ। ଆପଣଙ୍କୁ ଅତି କମ୍ରେ 3 ବର୍ଷ ଜେଲ୍ ଯିବା ପାଇଁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କ ଉପରେ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲଗାଯାଇପାରେ। ଦ୍ୱିତୀୟଟି ହେଲା, ଗୁଗଲ ଶିଶୁ ପର୍ନକୁ ପ୍ରୋତ୍ସାହିତ କରେ ନାହିଁ। ଯଦି ପିଲାମାନଙ୍କ ସହିତ ଅଶ୍ଳୀଳ ବିଷୟବସ୍ତୁ ସର୍ଚ୍ଚ କରିବା ମଧ୍ୟ ଏକ ପ୍ରକାରର ଅପରାଧ। ଏହି ସମ୍ବନ୍ଧରେ ଆଇନ ଭାରତରେ କଠୋର ଅଟ। ଏଥିରେ POCSO act 2012ର ଧାରା 14 ଅନୁଯାୟୀ ଶିଶୁ ଅଶ୍ଳୀଳ ଦେଖିବା, ତିଆରି କରିବା ଏବଂ ସଂରକ୍ଷଣ ମଧ୍ୟ ଅପରାଧ ବର୍ଗରେ ଆସିଥାଏ। ଯଦି ଆପଣ ଏହି ମାମଲାରେ ଧରାପଡ଼ନ୍ତି, ତେବେ ଆପଣଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅପରାଧ ପାଇଁ ଆପଣଙ୍କୁ 5ରୁ 7 ବର୍ଷ ଜେଲ୍ ଯାଇପାରେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।